ଜୟ ହିନ୍ଦ। ସାମ୍ସ ତରଫରୁ ବର୍ତ୍ତମାନ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ ହୋଇଥିଲେ, ତାଙ୍କ ମୋବାଇଲକୁ କିଛି ଏମିତି ମେସେଜ୍ ଆସୁଛି। ତ ଏଥିରେ ପ୍ରକୃତ ସତ୍ୟ କଥା କ'ଣ ଯେ ସତରେ କ'ଣ ଆମେ ଯେଉଁ ଆଡ଼ମିସନ୍ ହେଇଛୁ କ୍ୟାନସେଲ୍ ହୋଇଯିବ କି ଆମର +3 ଆଡ଼ମିସନ୍? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଆଲୋଚନା କରିବା ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ନେଇକି ବହୁତ ସାରା ତାଙ୍କ ବ୍ୟସ୍ତ ଅଛନ୍ତି ଯେ ଆମ ମୋବାଇଲକୁ ଏମିତି ମେସେଜ୍ ଆସିଛି, ଆମେ ତ ଟଙ୍କା ତ ଡିପୋଜିଟ୍ କରିଛୁ, ତଥାପି ଆମକୁ ଏଇ ମେସେଜ୍ କାହିଁକି ଆସିଛି? ତ ଆଜିର ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଏଇ ବିଷୟରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିଦେବା ଯେ ଏଥିରେ କ'ଣ ଲେଖା ହେଇଛି ନା ଏଇ ଯେଉଁ ମେସେଜଟି ଆସିଛି, ଏ ମେସେଜରେ କ'ଣ ଲେଖା ହେଇଛି ନା ଦେଖ, କ'ଣ ଲେଖା ହେଇଛି ନା ସାମ୍ସ 2022। ଠିକ୍ ଅଛି? ଟିକେ ଖାଲି ଲେଖା ହେଇଛି SAMS 2022, "Dear applicant, in order to avoid your admission cancelled, kindly deposit your admission fees in your admitted degree higher education institute or before 9 December 2022 2ଟା PM, SAMS Odisha. ଠିକ୍ ଅଛି? ତ ଏଇ ଯେଉଁ ମେସେଜଟା ଆମକୁ ଆସିଛି ସାମ୍ସ ଓଡ଼ିଶା ତରଫରୁ ଯେ ଆମକୁ ଫିକୁ ଡିପୋଜିଟ୍ କରିବା ପାଇଁ ଆମକୁ କୁହାଯାଉଛି। ଠିକ୍ ଅଛି? ତ ଏଠି ପିଲାମାନଙ୍କ ମନରେ ପ୍ରଶ୍ନ ଅଛି ଯେ ସାର୍, ଆମେ ତ ଆଡ଼ମିସନ୍ ଫି ତ ଡିପୋଜିଟ୍ କରିସାରିଛୁ, ତ ଏଇ ମେସେଜରେ କାହିଁକି ଆସିଛି? ତ ଏଇ ମେସେଜଟା ଆସିବାର କାରଣ ହେଉଛି ଯେ ଯେଉଁ ପିଲାମାନେ ବି ଯଦି ଡିପୋଜିଟ୍ କରିନଥିବେ, ସେମାନଙ୍କ ପାଇଁ ଡେଟ୍ଟି ଏକ୍ସଟେନସନ୍ ହେଇଛି 9 ଡିସେମ୍ବର, ଅର୍ଥାତ୍ ଆସନ୍ତାକାଲି ଯାକ ସେମାନେ ଫିସ୍ଟି ଡିପୋଜିଟ୍ କରିବେ। ତ ଯେଉଁମାନେ ବି 9 ଡିସେମ୍ବର ପୂର୍ବରୁ ଫିସ୍କୁ ଡିପୋଜିଟ୍ କରିନାହାନ୍ତି, କାଲି ତାଙ୍କ ପାଇଁ ଶେଷ ସୁଯୋଗ, ସେମାନେ ଯାଇକି ଡିପୋଜିଟ୍ କରିଦିଅନ୍ତୁ, ନହେଲେ ତାଙ୍କର ଆଡ଼ମିସନ୍ଟି କ୍ୟାନସଲ୍ ହୋଇଯିବ। ଠିକ୍ ଅଛି? ଏବଂ ଯେଉଁମାନେ ଆଡ଼ମିସନ୍ ଫି ଡିପୋଜିଟ୍ କରିଛନ୍ତି, ତଥାପି ଯଦି ତାଙ୍କ ପାଖକୁ ଏଇ ମେସେଜଟି ଆସୁଛି, ତାଙ୍କର ତାହେଲେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ସେମାନଙ୍କର କିଛି ହେବନି। ଠିକ୍ ଅଛି? ତ ଆଉ ଗୋଟେ ଆମର ଏମିତି ଗୋଟେ ଆମର ଆସିଛି ଗୋଟେ ନୋଟିସଟି, ତୁମେମାନେ ଲକ୍ଷ୍ୟ କରିଥିବ, ସାମ୍ସର ଅଫିସିଆଲ ୱେବସାଇଟ୍ରେ ଠିକ୍ ସେମ୍ କଥା ଲେଖା ହେଇଛି। ଏବଂ ଆମର 2 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ନା ଆସନ୍ତାକାଲି, ଠିକ୍ ଅଛି, ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ଯେଉଁମାନଙ୍କର କି ଆଡ଼ମିସନ୍ଟି କନଫର୍ମ ହେଇଛି, ଯେଉଁମାନେ କି ତାଙ୍କର ଆଡ଼ମିସନ୍ ଫିକୁ ନେଇକି ତାଙ୍କ କଲେଜରେ ଡିପୋଜିଟ୍ କରିଛନ୍ତି, ତ ସେଥିପାଇଁ ପୁରାପୁରି ମାନେ କ'ଣ ଗୋଟେ ଆପଡ଼େଟ୍ କରାଯିବ ଗୋଟେ ସାମ୍ସରେ, ତାଙ୍କ ଲିଷ୍ଟ ଗୋଟେ ହେବ। କାଲି ସନ୍ଧ୍ୟା 7ଟା ସୁଦ୍ଧା ଆମର ଆସିଯିବ ସାମ୍ସ ୱେବସାଇଟ୍ରେ ଯେ ଆମେ ପୁରାପୁରି କନଫର୍ମ ହେଇପାରିବା ଯେ ଆମର ଆଡ଼ମିସନ୍ କନଫର୍ମ ହେଇଛି ନା ହେଇନି। ଯେଉଁମାନେ କି ଯଦି ଆଡ଼ମିସନ୍ ପଇସା ଯଦି ନଦେବେ, ତାହେଲେ ସେମାନଙ୍କର ମଧ୍ୟ CLC ULC ମଧ୍ୟ ତାଙ୍କର କ'ଣ ହେବ ନା ତାଙ୍କର ଇସ୍ୟୁ କରାଯିବ ସେଇ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା। ଠିକ୍ ଅଛି? ତ ତେଣୁ ଏମିତି ଏଇଟା ସେମିତି କିଛି ୱରିଡ୍ ହେବା ପାଇଁ ନୁହେଁ। ଯେଉଁମାନଙ୍କର କି ଫିକୁ ଡିପୋଜିଟ୍ କରିନାହାନ୍ତି, ସେମାନେ ଯାଇକି କାଲି ସୁଦ୍ଧା ଡିପୋଜିଟ୍ କରିଦେବେ। ଯେଉଁମାନଙ୍କ ଫିକୁ ଡିପୋଜିଟ୍ କରିଛନ୍ତି, ତଥାପି ତାଙ୍କ ପାଖକୁ ମେସେଜ୍ ଆସିଛି, ତ ସେମିତି କିଛି ବ୍ୟସ୍ତ ହେବା ନାହିଁ। ବାକି କାଲି ସନ୍ଧ୍ୟା 7ଟାରେ ତୁମମାନଙ୍କୁ ଥରେ ଚେକ୍ କରିବା ପାଇଁ ପଡ଼ିବ ଯେ ତୁମର ଆଡ଼ମିସନ୍ଟା କନଫର୍ମ ହେଇଛି ନା ହେଇନାହିଁ। ଠିକ୍ ଅଛି?